ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ ସମ୍ମୁଖରେ ଗତକାଲି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍ଥାନରୁ ଆସିଥିବା 16 ଗୋଟି ଘୋଡ଼ା ପାରମ୍ପରିକ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାରେ ଆସିଥିବା ବେଳେ କୈବର୍ତ୍ତ ଜାତିର ଇଷ୍ଟଦେବୀ ମା ବାସେଳୀଙ୍କୁ ମା ଶାରଳା ମନ୍ଦିର ପ୍ରାଙ୍ଗଣରେ ବିଜେ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ଘୋଡ଼ାମାନଙ୍କ ଆଶୀର୍ବାଦ ଲାଭ କରି ବେଢ଼ା ପରିକ୍ରମା କରିବା ପରେ ପାରମ୍ପରିକ ଭାବେ ଘୋଡ଼ା ନାଚ ପରିବେଷଣ କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମମାନ କୈବର୍ତ୍ତ ମହାସଂଘ ତରଫରୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ହୋଇଥିବା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା।
ପ୍ରମୁଖ ଭୂମିକା ହେଲା ଚୈତ୍ର ପର୍ବ, ଯେଉଁ ଚୈତ୍ର ପର୍ବ ସାରା ଓଡ଼ିଶାରେ ନାମ କରିଛି ଏବଂ ଚୈତ୍ର ପର୍ବରେ ଘୋଡ଼ା ନାଚ ଏକ ପାରମ୍ପରିକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ଆପଣମାନେ ଦେଖିବାକୁ ପାଇବେ, ମୁଁ ମଧ୍ୟ ଆଜି ଦେଖିବାକୁ ପାଉଛି। ମୁଁ ସାରା ରାଜ୍ୟ, ସାରା ଦେଶ ବୁଲୁଛି, କିନ୍ତୁ ଜଗତସିଂହପୁର ଶାରଳା କୈବର୍ତ୍ତ ମଣ୍ଡପ ଏ ଯେଉଁ 18ଟି ନା 20ଟି ଘୋଡ଼ା ଆଣି ଏକତ୍ରିତ କରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି, ସେଥିପାଇଁ ମୁଁ ଜଗତସିଂହପୁର ଶାରଳା କୈବର୍ତ୍ତ ମଣ୍ଡପକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।